ବିଶ୍ୱକପ୍‌ର ସୁପର_8ରେ ହାରିଲା ଭାରତ। ଦକ୍ଷିଣ ଆଫ୍ରିକା ବିରୋଧ ମ୍ୟାଚରେ ଭାରତ ହାରିବା ନେଇ ଏବେ ଚାଲିଛି କାରଣ ଖୋଜା। ଅପରାଜେୟ ଥିବା ଭାରତ କାହିଁକି ସାଉଥ ଆଫ୍ରିକାକୁ ସାମ୍ନା କରିପାରିଲା ନାହିଁ, ସେ ନେଇ ଅନେକ କାରଣ ଦେଇଛନ୍ତି ଏକ୍ସପର୍ଟ କ୍ରିକେଟ। ପ୍ରଥମ ରହିଛି, ଭଲ ଆରମ୍ଭ ପରେ ନିୟନ୍ତ୍ରଣ ହରାଇଲା ଭାରତ। ପ୍ରଥମ 20 ରନ୍ରେ 3 ୱିକେଟ୍ ନେବା ପରେ ବି ସ୍ଥିତି ଉପରେ ନିୟନ୍ତ୍ରଣ ଆଣିପାରିନଥିଲେ ଭାରତୀୟ ବୋଲର। ବିଫଳ ହେଲେ ଭାରତୀୟ ସ୍ପିନର। ରନ୍ ଗତି ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହେଲେ ଭାରତୀୟ ସ୍ପିନର। ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର ବିପକ୍ଷ ଦଳ ଉପରେ ଚାପ ପକାଇ ପାରିନଥିଲେ। ମଝି ଓଭରଗୁଡ଼ିକରେ ନିୟନ୍ତ୍ରଣ ନଥିବାରୁ ଦକ୍ଷିଣ ଆଫ୍ରିକା ବ୍ୟାଟରମାନେ ସହଜରେ ରନ୍ ସଂଗ୍ରହ କରିଥିଲେ। ଡେଥ୍ ଉପରେ ଅଧିକ ରନ୍ ବ୍ୟୟ ଚାପରେ ଭାରତୀୟ ବୋଲରମାନେ ସମ୍ପୂର୍ଣ୍ଣ ଭାବେ ଭୁଲ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଭରଗୁଡ଼ିକ ବହୁତ ମହଙ୍ଗା ହୋଇଥିଲା। ଟପ୍ ଅର୍ଡର ବ୍ୟାଟିଂ ବିପର୍ଯ୍ୟୟ, ଟିମ୍ ଇଣ୍ଡିଆ ଟାର୍ଗେଟ ପିଛା କରିବା ଆରମ୍ଭରୁ ହିଁ ବିଗିଡ଼ି ଯାଇଥିଲା। କମଳାକାନ୍ତ ରହିଛନ୍ତି ଆମ ସାଥିରେ ଆଲୋଚନା କରିବା ପାଇଁ, ମୋ ସହଯୋଗୀ ନ୍ୟୁଜ୍ ରୁମ୍ ରହିଛନ୍ତି। କମଳାକାନ୍ତ, ଆମେ ଯଦି ଟିକେ ପଛକୁ ଫେରିଯିବା, ସାଉଥ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଯେଉଁ ଯଦି ଆମେ କହିବା ଭାରତ ଯେଉଁ ମ୍ୟାଚ୍ଟି ଖେଳିଥିଲା, ଆମେ ପର୍ଟିକୁଲାରଲି ପାକିସ୍ତାନ କଥା ଯଦି ଆମେ କହିବା, ଯେତେବେଳେ ଇଶାନ କିଶନ ଯେତେବେଳେ ପର୍ଯ୍ୟନ୍ତ କ୍ରିଜ୍ରେ ରହିଥିଲେ, ଗୋଟେ ବଢ଼ିଆ ଷ୍ଟାର୍ଟ ଦେଇଥିଲେ, ଭଲ ସ୍କୋର ଆଡ଼କୁ ଗତି କରିଥିଲା। ଯେମିତିକି ଗୋଟେ ସମୟରେ ଲାଗିଲା ତିଲକ ବର୍ମା କେବଳ ରହିଛନ୍ତି ଏବଂ ଷ୍ଟ୍ରାଇକ୍ ହିଁ ଷ୍ଟ୍ରାଇକ୍ କେବଳ ରହିଛନ୍ତି ଇଶାନ କିଶନ, ମ୍ୟାଚ୍ ହେଇଯାଇଥିଲା କେବଳ ଇଶାନ କିଶନଙ୍କ ନାଁରେ। କିନ୍ତୁ ଆଫ୍ଟର ଇଶାନ କିଶନ ଆପଣ ଦେଖିବେ କୋଉଠି ନା କୋଉଠି ଧୀରେ ଧୀରେ ଅଳ୍ପ ରନ୍ ବ୍ୟବଧାନରେ ମଧ୍ୟ ୱିକେଟ୍ ଗଲା। ଆଉ ସାଉଥ ଆଫ୍ରିକା ମ୍ୟାଚ୍କୁ ଯଦି ଆମେ ପୁରା ଆନାଲିସିସ୍ କରିବା, ଯେମିତି ଲାଗିଲା କି ପୁରା ସବୁ କିଛି ଫେଲ୍ ଥିଲା, ସବୁଥିରେ ଲାକୁନା ଥିଲା ପରି ଲାଗିଲା। ସେ ଫିଲ୍ଡିଂ କୁହନ୍ତୁ, ବୋଲିଂ କୁହନ୍ତୁ କି ବ୍ୟାଟିଂ କୁହନ୍ତୁ, ଏକଦମ ଡିସଆପଏଣ୍ଟିଂ ଥିଲା ପୁରାପୁରି ଗତକାଲିର ମ୍ୟାଚ୍।
ନିହାତି ଦେଖନ୍ତୁ ନୀଳିମା, ଯଦି ଟି-20 କଥା କହିବା, ମେଜର ଟୁର୍ଣ୍ଣାମେଣ୍ଟରେ ଗୋଟେ ବହୁତ ବହୁତ ବର୍ଷ ପରେ ଭାରତକୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଲା। ସେଇଥିପାଇଁ ଅନେକ ଗୁଡ଼ିଏ କାରଣ ବିଶେଷଜ୍ଞମାନେ କହୁଛନ୍ତି। ତାପରେ ପ୍ରଥମେ ଟିକେ ନଜର ପକାଇ ନେବା ଯେଉଁ 8ଟି କାରଣ କଥା କୁହାଯାଉଛି, ମୁଖ୍ୟ କାରଣ କଥା କୁହାଯାଉଛି ଯେଉଁଥିପାଇଁ ଭାରତକୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଲା। ଭଲ ଆରମ୍ଭ ପରେ ନିୟନ୍ତ୍ରଣ ହରାଇଲା ଭାରତ। ଯଦି ଦେଖିବା, ଭାରତ ୱିକେଟ୍ ନେଇଥିଲା କିନ୍ତୁ ତାକୁ ଆଗକୁ ନେଇପାରିଲେନି। ପ୍ରଥମ 20 ରନ୍ରେ 3ଟି ୱିକେଟ୍, କିନ୍ତୁ ଭାରତକୁ ତାର ଫାଇଦା ମିଳିଲା ନାହିଁ। ସ୍ଥିତି ଉପରେ ନିୟନ୍ତ୍ରଣ ଆଣିପାରିନଥିଲେ ଭାରତୀୟ ବୋଲର। ପ୍ରଥମ ଥର ଏଭଳି ଦେଖିବା ପାଇଁ ମିଳିଲା, ଖାସ କରିକି ଯେତେବେଳେ ବୁମରା ଭଲ ଷ୍ଟାର୍ଟ ଦେଇଥିଲେ, ଭାରତୀୟ ସ୍ପିନର ମାନେ ରନ୍ ଗତି ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହେଲେ। ସେ ପୁଣି ଦକ୍ଷିଣ ଆଫ୍ରିକା ଦଳ ସହିତ, ଯିଏକି ସ୍ପିନର ବିରୋଧରେ ଟିକେ ଦୁର୍ବଳ ବୋଲି କୁହାଯାଏ। ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରି ସ୍ପିନର ସଫଳ ହେଲେନି। ୱାଶିଂଟନ ସୁନ୍ଦରକୁ ଖେଳାଇବା ବୁମେରାଙ୍ଗ ହୋଇଗଲା। ଅକ୍ଷର ପଟେଲକୁ ବଦଳରେ ୱାଶିଂଟନ ସୁନ୍ଦରକୁ ନିଆଯାଇଥିଲା। ସେପରି ମଝି ଓଭର ନିୟନ୍ତ୍ରଣ ନଥିବାରୁ ଦକ୍ଷିଣ ଆଫ୍ରିକା ବ୍ୟାଟର ପ୍ରାରମ୍ଭିକ ବିପର୍ଯ୍ୟୟ ହୋଇଥିଲେ ବି ଭଲ ରନ୍ କରିପାରିଲେ। ଏହାପରେ ଯଦି ଦେଖିବା, ଡେଥ୍ ଓଭରରେ ଅଧିକ ରନ୍, ଖାସ କରିକି ଯଦି ଆମେ କହିବା ଭାରତୀୟ ବୋଲରମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ କରିଥିଲେ। ଶେଷ ପର୍ଯ୍ୟାୟ କଥା ଯଦି ଆମେ କହିବା, ସେଥିପାଇଁ ଦକ୍ଷିଣ ଆଫ୍ରିକା ଖାସ କରିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଭର ଗୁଡ଼ିକ ମହଙ୍ଗା ପଡ଼ିଥିଲା ଏବଂ 40ରୁ ଅଧିକ ରନ୍ ସେ ଦେଇଦେଇଥିଲେ। ଏହା ସହିତ ଟପ୍ ଅର୍ଡର ବ୍ୟାଟିଂ ବିପର୍ଯ୍ୟୟ ପୁଣି ଥରେ। ଏବଂ ଟିକେ କହିବା ପାଇଁ ଦର୍ଶକଙ୍କୁ ଚାହିଁବି, 25 ରନ୍ ହାଏଷ୍ଟ ଓପନିଂ ପାର୍ଟନରସିପ୍ ହେଉଛି ଚଳିତ ୱାର୍ଲଡ କପ୍ରେ ଭାରତୀୟ ଓପନରମାନଙ୍କ, ଯାହାକୁ ନେଇକି ଏତେ ଚର୍ଚ୍ଚା। 0-0 25 ନାମ୍ବିଆ ସହିତ ଇଏ ହେଉଛି ଆମର ଓପନିଂ ପାର୍ଟନରସିପ୍। ସେହିପରି ଟିମ୍ ଇଣ୍ଡିଆର ଟାର୍ଗେଟ୍ ପିଛା କରିବା ଆରମ୍ଭରୁ ହିଁ ବିଗିଡ଼ି ଯାଇଥିଲା। ଯେହେତୁ ଓପନିଂ କଥା ମୁଁ କହୁଥିଲି, ଇଶାନ କିଶନ ଶୂନ ଆଉଟ୍ ହେଲେ, ତିଲକ ବର୍ମା, ଅଭିଷେକ, ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ସେମାନେ ବିଫଳ ହୋଇଗଲେ। ତାପରେ ସୂର୍ଯ୍ୟକୁମାର ଯାଦବ ବି କରିପାରିଲେନି କିଛି। ମିଡିଲ୍ ଅର୍ଡର ଉପରେ ଚାପ ବଢ଼ିଥିଲା, ସେଥିରେ ସେମାନେ ଆଗକୁ ଯାଇପାରିଲେନି। ଅଭିଷେକ ଶର୍ମା ଲଗାତାର ଭାବେ ଫ୍ଲପ୍ ହେଉଛନ୍ତି, ମ୍ୟାଚ୍ ୱିନିଂ ଇନିଂସ ଖେଳୁଛନ୍ତି, ତାପରେ ଲଗାତାର ଭାବେ ଫ୍ଲପ୍ ହେଇଯାଉଛନ୍ତି, ଯେଉଁଟାକି ଚିନ୍ତାର କାରଣ ନିହାତି ଭାବରେ। ଇଶାନ କିଶନ, ତିଲକ ବର୍ମା ଯେଉଁମାନଙ୍କ ଉପରେ ଅଧିକ ନିର୍ଭର କରୁଥିଲା ବ୍ୟାଟିଂ, ସେମାନେ ଆଉଟ୍ ହେବା ପରେ ମିଡିଲ୍ ଅର୍ଡର ଯେଉଁମାନେ ଥିଲେ ତାଙ୍କ ଉପରେ ଚାପ ବଢ଼ିଯାଇଥିଲା। ସେପରି ପାର୍ଟନରସିପ୍ର ଅଭାବ ରହିଥିଲା, ଯେଉଁଟାକି ସାଉଥ ଆଫ୍ରିକା କରିବାରେ ସଫଳ ହୋଇଥିଲା। ସେପରି ଭାରତୀୟ ପାଳିକୁ ଆଗକୁ ନେବା ପାଇଁ କୌଣସି ବଡ଼ ପାର୍ଟନରସିପ୍ ଦେଖିନଥିଲା। ଟି-20 ହେଲେ ମଧ୍ୟ ଟେଷ୍ଟ ଏବଂ ୱାନ୍ ଡେ ପରି ଆପଣଙ୍କୁ ପାର୍ଟନରସିପ୍ ହିଁ ମ୍ୟାଚ୍ ଜିତେଇବ, ସେପରି ଧୈର୍ଯ୍ୟଳା ହୋଇଥିଲେ। ଯଦି ଆମେ ଦେଖିବେ, ନିହାତି ସାଉଥ ଆଫ୍ରିକା ଭଲ ବୋଲିଂ କରିଥିଲା, କିନ୍ତୁ ସବୁ ୱିକେଟ୍ ଲାଗୁଥିଲା ଯେମିତି ଭାରତୀୟ ବ୍ୟାଟ୍ସମ୍ୟାନ୍ ସର୍ଟ ଖେଳିକି ହିଁ ଆଉଟ୍ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, କୌଣସି ଭଲ ପାର୍ଟନରସିପ୍ ହେଇନଥିଲା, ଯେମିତିକି ଆମେ କାରଣ କହୁଥିଲେ। ଅନ୍ୟପଟେ ଅକ୍ଷର ପଟେଲଙ୍କ ଅନୁପସ୍ଥିତି, ଯେଉଁଟାକି ବୁମେରାଙ୍ଗ ହେଇଗଲା। ୱିନିଂ କମ୍ବିନେସନ୍ ଥିଲା, ତା ଦେହରେ ବଦଳାव କରାଗଲା ଏବଂ ୱାଶିଂଟନ ସୁନ୍ଦର ଯିଏକି 4 ଓଭର ବୋଲିଂ କରିପାରିଲେନି, ବ୍ୟାଟିଂରେ ବି ରନ୍ କରିପାରିଲେନି। ସେପରି ଯେଉଁ କଥା କୁହାଯାଉଥିଲା ଯେ ଭୁଲ ସାବ୍ୟସ୍ତ ହୋଇଛି, ଅନେକ ବିଶେଷଜ୍ଞ କଥା କହୁଛନ୍ତି ଆବଶ୍ୟକତା ନଥିଲା। ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ ନିହାତି ଭଲ ଥିଲା ଏବଂ ଫିଲ୍ଡିଂ, କ୍ୟାଚିଂ ସବୁଥିରେ ଦକ୍ଷିଣ ଆଫ୍ରିକା ଆଗରେ ନିହାତି ଭାବରେ ଥିଲା। ଏବଂ ଜାନସେନଙ୍କ କଥା କୁହନ୍ତୁ, କେଶବ ମହାରାଜ ସ୍ପିନ୍ରେ ଅବଶ୍ୟ ଲାଷ୍ଟକୁ ୱିକେଟ୍ ନେଲେ, କିନ୍ତୁ ସ୍ପିନର ହିସାବରେ ଭାରତୀୟ ବ୍ୟାଟ୍ସମ୍ୟାନକୁ ସେ ଅଙ୍କୁଶ ଲଗାଇବାରେ ସଫଳ ହୋଇଥିଲେ। ଇଏ ତ ଥିଲା କାରଣ, ମୁଖ୍ୟ କାରଣ କହିପାରିବା। କିନ୍ତୁ ବହୁତ ବର୍ଷ ଆଡିଲେଡ୍ ଶେଷ ଥର ପାଇଁ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡଠୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଥିଲା।
ତାହେଲେ ଆପରେ ଖାଲି ଯେ ଅକ୍ଷୟ ପଟେଲକୁ ବ୍ୟାକ୍ କରିବା କଥା ଚିନ୍ତା କରୁଛି ବିସିସିଆଇ ନା ତା ସହିତ ଯଦି ଆମେ କହିବା ଓପନିଂରେ ମଧ୍ୟ କିଛି ପରିବର୍ତ୍ତନ ହେଇପାରେ? କାରଣ ଅଭିଷେକ ଶର୍ମାଙ୍କ ଲଗାତାର ଫ୍ଲପ୍ ଶୋ ପରେ ଏଇ କୋଶ୍ଚିନ୍ ତ ଆପେ ଆପେ ହିଁ ଉଠିଛି।
ନିହାତି ଦେଖନ୍ତୁ, ବର୍ତ୍ତମାନ ଚିନ୍ତା ଏଇଥିପାଇଁ ବଢ଼ିଛି କାରଣ ବର୍ତ୍ତମାନ ଦୁଇଟି ମ୍ୟାଚ୍ ଜିତିଲେ ବି ଭାରତ ନିଶ୍ଚିତ ଭାବରେ ସେମିଫାଇନାଲରେ ପ୍ରବେଶ କରିବ। ସେ କଥା ବର୍ତ୍ତମାନ ନାହିଁ। ରନ୍ ରେଟ୍ ଯେହେତୁ ଗୋଟେ ବଡ଼ ପଛକୁ ଆସିଛି, ସେଥିପାଇଁ ଅଧିକ ରନ୍ରେ ଜିତିବା ପାଇଁ ପଡ଼ିବ। ଅନ୍ୟ ନିଷ୍ପତ୍ତି ଉପରେ ମଧ୍ୟ ନଜର ରହିବ ଭାରତର। ଦକ୍ଷିଣ ଆଫ୍ରିକା ସବୁ ମ୍ୟାଚ୍ ଜିତୁ ଏ ଆଶା ପ୍ରଥମ ଆଶା ରହିବ, ଭାରତ ସବୁ ମ୍ୟାଚ୍ ଜିତୁ ଏ ଆଶା ରହିବ, ରନ୍ ରେଟ୍ ଭଲ ରହୁ ଏ ଆଶା ବର୍ତ୍ତମାନ ଭାରତୀୟ ଟିମ୍କୁ କରିବା ପାଇଁ ପଡ଼ିବ। ଯେହେତୁ ଲମ୍ବା ସମୟ ଧରି ମ୍ୟାଚ୍ ହାରିନଥିଲା, ଟି-20 କଥା ଯଦି ଆମେ କହିବା, ଗୋଟେ ବିଶ୍ୱକପ୍ କଥା କୁହନ୍ତୁ ବା କୌଣସି ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ କଥା କୁହନ୍ତୁ, ଭାରତୀୟ ଟିମ୍ ପରାଜୟର ମୁହଁ ଦେଖୁନଥିଲା, ଲଗାତାର ଭାବେ ଜିତି ଆସୁଥିଲା ଏବଂ ଦକ୍ଷିଣ ଆଫ୍ରିକା ସେଥିରେ ବ୍ରେକ୍ ଲଗେଇଛି ଏବଂ ଭାବିବା ପାଇଁ ନିହାତି ବାଧ୍ୟ କରିଛି। ସ୍ପିନର ମାନେ ସଫଳ ହେଲେନି ଏବଂ ଅନ୍ୟପଟେ ୱିନିଂ କମ୍ବିନେସନ୍ କାହିଁକି ବଦଳାव କରାଗଲା ତାକୁ ନେଇ ଚିନ୍ତା ଏବଂ ଓପନିଂ ପାର୍ଟନରସିପ୍ କଥା ଯେମିତି କହୁଥିଲି, ଠିକ୍ ଅଛି, ବହୁତ ଚର୍ଚ୍ଚା ହେଉଛି, ନାଁକୁ ନେଇକି ବହୁତ ଚର୍ଚ୍ଚା ହେଉଛି, ଅଭିଷେକ କିଷାନ କିଷାନ, କିନ୍ତୁ ଓପନିଂ ପାର୍ଟନରସିପ୍ କେବଳ 25 ରନ୍ କରାଯାଇଥିଲା ନାମ୍ବିଆ ସହିତ 0 0 1 ଏଇଭଳି ଭାବରେ ରନ୍ ଥିଲା।
ନେକ୍ସଟ ମ୍ୟାଚ୍ ପାଇଁ ଏଥିରେ କିଛି ବଦଲାବ ଆସୁଛି ନା ପରେ ମାନସ ମନ୍ଥନ କରାଗଲା ପରେ ଯେଉଁ ଭୁଲ ତ୍ରୁଟି ଦେଖିବାକୁ ମିଳିଥିଲା ସାଉଥ ଆଫ୍ରିକା ସହିତ ମ୍ୟାଚ୍ରେ, ସେ ତ୍ରୁଟିକୁ କେମିତି ସୁଧାରୁଛି ସୂର୍ଯ୍ୟ ବାହିନୀ ଏବଂ ତାଙ୍କ ଏବଂ ତା ସହିତ ଟିମ୍ ଏଫୋର୍ଟ କେମିତି ରହୁଛି ତାପରେ ଏବେ ନଜର। ଧନ୍ୟବାଦ କମଳାକାନ୍ତ, ରହିଥିଲେ ମୋ ସହଯୋଗୀ କମଳାକାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।